ସଭାପତି ପରିବର୍ତ୍ତନ ପ୍ରାୟତଃ ନିଶ୍ଚିତ। ନିରଞ୍ଜନ ପଟ୍ଟନାୟକଙ୍କ ସ୍ଥାନ ନେବା ପାଇଁ ରେସ୍ ବି ଆରମ୍ଭ। ହେଲେ ନିରଞ୍ଜନ ଇସ୍ତଫା ଦେଇଥିବା କଥାକୁ ଗ୍ରହଣ କରିପାରୁନାହାନ୍ତି କିଛି ନେତା। ସେପଟେ ଆଉ କିଛି ଭେଟରାନ କହିଛନ୍ତି, ଯିଏ ବି ସଭାପତି ହେଉ କିଛି ଯାଏ ଆସେ ନାହିଁ, ବରଂ କଂଗ୍ରେସ କିଭଳି କ୍ଷମତାକୁ ଫେରିବ ସେ ନେଇ ସମସ୍ତେ ଏକ ହେବା ଦରକାର।
ନିରଞ୍ଜନଙ୍କ ଇସ୍ତଫାକୁ ନେଇ ଝଡ଼। ଏପ୍ରିଲ ଶେଷ ସୁଦ୍ଧା ପିସିସିର ନବକଳେବର ହେବାକୁ ଯାଉଥିବା ବେଳେ ନିଜ ଆଡୁ ନିରଞ୍ଜନ ଇସ୍ତଫା ଦେବା କଥା ଗଣମାଧ୍ୟମରେ ସ୍ୱୀକାର କରିଥିଲେ। 2019 ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ସେ ସଭାପତି ପଦ ଛାଡ଼ିଥିବା କହିଥିଲେ। ଏହି ସଫେଇ ପରେ ଏଆଇସିସି ସମ୍ପାଦକ ଶରତ ରାଉତ ନିରଞ୍ଜନଙ୍କୁ ଟାର୍ଗେଟ କରିଛନ୍ତି। ଶରତ କହିଛନ୍ତି, ପିସିସି ସଭାପତି ଇସ୍ତଫା ଦେଇଛନ୍ତି ବୋଲି ସେ ନିଜେ କହୁଛନ୍ତି, ହେଲେ ଅନ୍ୟ କେହି କହୁନାହିଁ। ଆଉ ଶରତଙ୍କ ଆଟାକ୍ ପରେ ନିରଞ୍ଜନଙ୍କ ସହ ସ୍ୱର ମିଳାଇଛନ୍ତି ଜୟଦେବ ଜେନା। ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଯିଏ ବି ମଙ୍ଗ ଧରିବେ ତାଙ୍କୁ ସମର୍ଥନ କରିବେ ବୋଲି ନିରଞ୍ଜନ କହିସାରିଲେଣି। ତେଣୁ ଭଲ ଓ ଯୋଗ୍ୟ ଲୋକ ପିସିସି ସଭାପତି ହେବା ଦରକାର। ମୋର ମଧ୍ୟ ସେହି ମତ ବୋଲି କହିଛନ୍ତି ଜୟଦେବ। ଏବଂ ଦଳକୁ ଏବେ ଏକାଠି ଓ ଏକଜୁଟ କରିବାର ସମୟ ଆସିଛି ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି।
ଇସ୍ତଫା ଦେଇଛି ବୋଲି ତ ନିଜେ 1919 ମସିହାରେ ମୁଁ ନିଜେ କହିଛି, ମୁଁ ତୁମେ ଅସ୍ୱୀକାର କରୁନି। କିନ୍ତୁ ନିଷ୍ପତ୍ତି କେବେ ନେବ ଏଆଇସିସି ଉପରେ ନିର୍ଭର କରେ। ଆଉ ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ।
ଇସ୍ତଫା ଦେଇଛନ୍ତି ନ ଦେଇଛନ୍ତି ସେ ନିଜେ କହୁଛନ୍ତି, ଅନ୍ୟ କେହି କହୁନାହାନ୍ତି। ଏବଂ ଇସ୍ତଫା ଦେଇଛନ୍ତି ବୋଲି ଯଦି କହୁଛନ୍ତି, ହାଇକମାଣ୍ଡ ତାକୁ ଗ୍ରହଣ କରୁନାହାନ୍ତି ବୋଲି କହୁଛନ୍ତି। ହାଇକମାଣ୍ଡ କାହାକୁ କାହିଁକି ଗ୍ରହଣ କରୁନାହାନ୍ତି ସେ ବିଷୟରେ ମଧ୍ୟ ସେ କିଛି କହୁନାହାନ୍ତି। ତେଣୁ ଇସ୍ତଫା କଥା ତାଙ୍କର ଉଠିନାହିଁ। କଂଗ୍ରେସ ଦଳର ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଇକି କଂଗ୍ରେସ ଦଳ ଗତି କରୁଛି, ସମସ୍ତଙ୍କୁ ସମଷ୍ଟିଗତ ଭାବରେ ଉଦ୍ୟମ କରିବା ଦରକାର, ଏକାଠି ହେଇକି କାର୍ଯ୍ୟ କରିବା ଦରକାର।
ଆମକୁ କେବଳ ଗୋଟିଏ ମାନସିକତା ରହିବ, ଯିଏ ହେବ ଆମେ ସମସ୍ତେ ମିଶିକି ଲଢ଼ିବୁ। 2024ରେ କିଭଳି ଭାବରେ କ୍ଷମତାକୁ କଂଗ୍ରେସ ଆସିବ ଲୋକସଭା ଏବଂ ବିଧାନସଭାରେ, ସେଥିପାଇଁ ଯାହା କଲେ ଭଲ ହେବ ସେ ନିଷ୍ପତ୍ତିରେ ଶ୍ରୀମତୀ ଗାନ୍ଧୀ ଚିନ୍ତା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି।
ସେପଟେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା କହିଛନ୍ତି, ସଭାପତି ପାଇଁ କିଏ ଯୋଗ୍ୟ ସେ ନେଇ ଦଳର କର୍ତ୍ତୃପକ୍ଷ ବାଛିବେ। କେବଳ ଜଣେ ବ୍ୟକ୍ତି ଚାହିଁଲେ ସଂଗଠନ ସୁଧାରିବ ନାହିଁ, ବରଂ ଏବେ ମିଳିତ ନେତୃତ୍ୱର ଆବଶ୍ୟକତା ରହିଛି। ସେପଟେ ପିସିସି ସଭାପତି ରେସ୍ରେ ଥିବା ବିଧାୟକ ମହମ୍ମଦ ମୋକିମ କହିଛନ୍ତି, ନେତୃତ୍ୱ ପରିବର୍ତ୍ତନ ପାଇଁ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
ଯେତେବେଳେ ଯାହାଙ୍କୁ ହାଇକମାଣ୍ଡ ଦାୟିତ୍ୱ ଦେଇଛନ୍ତି ତାଙ୍କ ସହିତ ପୂର୍ଣ୍ଣ ସହଯୋଗ କରି ଦଳ କାର୍ଯ୍ୟ କରିବାରେ ଆମେ ହେଉଛୁ ବିଶ୍ୱାସୀ, ତାହା ମଧ୍ୟ ନିରବଚ୍ଛିନ୍ନ ଭାବରେ କରିଚାଲିଛୁ। ଏଥର ତାହା ହିଁ ହେବ, ଏଥର ତାହା ହିଁ ହେବ।
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ଆମେ ବିଶ୍ୱାସ କରୁଛୁ ଏବଂ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଆଶା ଅଛି ଏଇ ମାସ ଭିତରେ ଓଡ଼ିଶାର ନବକଳେବର ହେବ।
କଂଗ୍ରେସରେ କନ୍ଦଳ କିଛି ନୂଆ କଥା ନୁହେଁ, ହେଲେ ଏକାଠି ଲଢ଼ିବା ପାଇଁ ଏବେ ସବୁ ନେତା ପଣ କରିଛନ୍ତି। ତେଣୁ ପିସିସି ସଭାପତି ଘୋଷଣା ହେବା ପରେ ଜଣାପଡ଼ିବ ନେତାଙ୍କ ମତିଗତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।